ଆଇନଜୀବୀଙ୍କର ପରିଚୟ ସାଜିଥାଏ କଳା କୋଟ୍। ଆଡଭୋକେଟ୍ ଆକ୍ଟ 1961ର ନିୟମରେ ପରିବର୍ତ୍ତନ ଆଣିବାକୁ ସୁପ୍ରିମକୋର୍ଟରେ ଏକ ଆବେଦନ କରାଯାଇଛି। ଆଇନଜୀବୀମାନଙ୍କର ଡ୍ରେସ୍ କୋଡ୍ ସମ୍ବନ୍ଧରେ ନିୟମ ଅଛି ଏବଂ ଏଥିପାଇଁ ସେମାନଙ୍କୁ କଳା କୋଟ୍ ଏବଂ ଗାଉନ୍ ପିନ୍ଧିବାକୁ ପଡ଼ିଥାଏ। ପୁରୁଷ ଆଇନଜୀବୀମାନେ କଳା ବଟନ, କଳା ସେରୱାନୀ ଏବଂ ଧଳା ବ୍ୟାଣ୍ଡ ସହିତ କଳା କୋଟ୍ ପିନ୍ଧନ୍ତି। ଏହା ସହିତ କଳା କିମ୍ବା ଧଳା ପ୍ୟାଣ୍ଟ ସହିତ ଧଳା ସାର୍ଟ ପିନ୍ଧିବା ବାଧ୍ୟତାମୂଳକ। ସେହିଭଳି ମହିଳା ଆଇନଜୀବୀମାନଙ୍କୁ ଧଳା ଏବଂ କଳା ଶାଢ଼ୀ, କଳା ପୂର୍ଣ୍ଣ କିମ୍ବା ଅଧା ସ୍ଲିଭ୍ ବ୍ଲାଉଜ, ଲମ୍ବା ଧଳା କିମ୍ବା କଳା ସ୍କର୍ଟ ପିନ୍ଧିବାକୁ ପଡ଼ିଥାଏ। କିନ୍ତୁ ଖରାଦିନରେ କଳା କୋଟ୍ ପିନ୍ଧିବା କଷ୍ଟକର ହୋଇପଡ଼ିଥାଏ। କଳା ରଙ୍ଗ ସୂର୍ଯ୍ୟ ଉତ୍ତାପକୁ ଶୋଷିଥାଏ। କଳା ରଙ୍ଗର ପୋଷାକ ପିନ୍ଧିବା ଯୋଗୁଁ ଆଇନଜୀବୀମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ପ୍ରଚଳିତ ନିୟମକୁ ଆଇନଜୀବୀମାନଙ୍କୁ ଖରାଦିନରେ ଅତ୍ୟନ୍ତ କଷ୍ଟ ସହିବାକୁ ପଡ଼େ। ଏଥିରୁ ଆଶ୍ୱସ୍ତି ଦେବା ଉଚିତ ବୋଲି ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଆଗକୁ ଏକ କମିଟି ମାଧ୍ୟମରେ ଡାକ୍ତରୀ ବିଶେଷଜ୍ଞ ଗ୍ରୀଷ୍ମ ଋତୁରେ ଆଇନଜୀବୀଙ୍କର ପୋଷାକ ତିଆରି ଉପରେ ପରୀକ୍ଷା କରିବେ, ଯାହାଦ୍ୱାରା ସେମାନଙ୍କର କାର୍ଯ୍ୟ ଓ ସ୍ୱାସ୍ଥ୍ୟ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନ ଅନୁଯାୟୀ, ବିଭିନ୍ନ ରାଜ୍ୟରେ ଅବସ୍ଥିତ ବାର୍ କାଉନସିଲ ଗ୍ରୀଷ୍ମ ପ୍ରବାହ ସମୟ ଅନୁସାରେ ସେହି ମାସଗୁଡ଼ିକରେ କଳା କୋଟ୍ ଓ ଗାଉନ୍ ପିନ୍ଧିବାରୁ ଆଇନଜୀବୀମାନଙ୍କୁ ଛାଡ଼ କରାଯାଇପାରିବ।